ପଶ୍ଚିମବଙ୍ଗରେ ବଡ଼ ରାଜନୈତିକ ହଲଚଲ। ପଦ୍ମ ଧରିଲେ କିମ୍ବଦନ୍ତୀ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁକାନ୍ତ ମଜୁମଦାରଙ୍କ ଉପସ୍ଥିତିରେ ସେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଗତ କିଛିଦିନ ତଳେ ଲିଆଣ୍ଡର କୋଲକାତାରେ ବିଜେପିର ଅନେକ ଟପ୍ ନେତାଙ୍କୁ ଭେଟିଥିଲେ। ଏହାସହ ସେ ବିଜେପି ଅଧ୍ୟକ୍ଷ ନୀତିନ ନବୀନ ଏବଂ ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ। ଏହାପରେ ସେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଲିଆଣ୍ଡର ରାଜନୀତିରେ ନୂଆ ନୁହନ୍ତି। 2021ରେ ସେ ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିଲେ। 2022 ଗୋଆ ନିର୍ବାଚନରେ ତାଙ୍କୁ ଟିଏମ୍ସି ପକ୍ଷରୁ ପ୍ରଭାରୀ କରାଯାଇଥିଲା, କିନ୍ତୁ ସେଠାରେ ସେ ସେତେଟା ସକ୍ରିୟ ନଥିଲେ। ଆଜିର ଏହି ପଦକ୍ଷେପ ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ ମୋଡ଼ ଆଣିଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏହି ସମୟରେ ପେସ୍ଙ୍କ ଯୋଗଦାନ ବିଜେପି ପାଇଁ ବହୁତ ଲାଭଦାୟକ ହୋଇପାରେ। ସେ ଦଳ ପାଇଁ ପ୍ରଚାର କରିବା ସହ ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି। ଲିଆଣ୍ଡର ପେସ୍କୁ ସ୍ୱାଗତ କରି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳକୁ ଆପଣଙ୍କୁ ସ୍ୱାଗତ। 18ଟି ଗ୍ରାଣ୍ଡ ସ୍ଲାମ୍ ଜିତିଥିବା ପେସ୍ଙ୍କ ଏହି ନୂଆ ପାଳିକୁ ନେଇ ବିଶେଷ କରି ପଶ୍ଚିମବଙ୍ଗ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
पहली बात जो है कि मैं हमारा प्रधानमंत्री नरेंद्र मोदी जी को धन्यवाद कहना चाहता हूं, अमित शाह जी को धन्यवाद कहना चाहता हूं और नितिन नवीन जी को धन्यवाद कहना चाहता हूं। बीजेपी फैमिली को जिस तरह से मेरे को नर्चर कर रहे, जिस तरह से मेरे को मौका दिए, ये जो मौका जो मिले हैं, स्पोर्ट्स, स्पोर्ट्स एजुकेशन, यूथ और देश का सेवा और देश वालों का सेवा, यूथ का सेवा करने के लिए बहुत बड़ा मौका है हमारे लिए और इसके लिए मैं बहुत बड़ा धन्यवाद कहना चाहता हूं प्रधानमंत्री नरेंद्र मोदी जी को।
ସେପଟେ ଏସ୍ଆଇଆର୍ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ମମତା ବାନାର୍ଜୀ। ଯେତେବେଳେ ରାଜ୍ୟରେ ପ୍ରକୃତ ଭୋଟରଙ୍କୁ ବାଦ୍ ଦେବା ନେଇ ଆଲୋଚନା ଚାଲିଥିଲା, ସେତେବେଳେ 60 ଲକ୍ଷ ଭୋଟରଙ୍କୁ ସେମାନଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରାଯାଇଥିଲା। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିଲା। ବିହାର ଏବଂ ୟୁପି ଭଳି ରାଜ୍ୟରୁ ହଜାର ହଜାର ଭୋଟରଙ୍କୁ ବଙ୍ଗର ଭୋଟର ତାଲିକାରେ ସାମିଲ କରିବା ପାଇଁ 30,000ରୁ ଅଧିକ ଫର୍ମ ଦାଖଲ କରାଯାଇଥିଲା। ଏହା ଗଣତନ୍ତ୍ରର ମୂଳଦୁଆକୁ କଳୁଷିତ କରିବା ସହ ବଙ୍ଗ ଉପରେ ରାଜନୈତିକ ନିୟନ୍ତ୍ରଣ ହାସଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ବିଜେପି ଷଡ଼ଯନ୍ତ୍ର ବିରୋଧରେ ପ୍ରତ୍ୟେକ ନାଗରିକଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି ମମତା ବାନାର୍ଜୀ।
বিজেপির কথায় দুনিয়া চলছে, এই জিনিস চলতে পারে না। মানুষের অধিকার, বাঁচার অধিকার, নাগরিক অধিকার, গণতান্ত্রিক অধিকার, সাংবিধানিক অধিকার সব কেড়ে নিচ্ছে বন্ধু, সব কেড়ে নিচ্ছে। বাংলাকে বাদ দিয়ে, বাংলার মানুষকে বাদ দিয়ে ডাবল ইঞ্জিন সরকার আপনাদের ভোট দখল করবে।
ଟିଏମ୍ସି ଛାଡ଼ି ଲିଆଣ୍ଡର ବିଜେପିରେ ଯୋଗଦେବା ପରେ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ତୃଣମୂଳ କଂଗ୍ରେସକୁ ହରାଇ ଶାସନ କ୍ଷମତାକୁ ଆସିବାକୁ ବିଜେପି ଉଦ୍ୟମ କରୁଥିବା ବେଳେ ମମତା ମଧ୍ୟ ବିଜେପିକୁ ଏଥର ବି ପରାଜୟର ସ୍ୱାଦ ଚଖାଇବାକୁ ଅଣ୍ଟା ଭିଡ଼ିଛନ୍ତି। Bureau report, Kalinga TV.